ମହିଳାଙ୍କ ଉପରେ ପରିସ୍ରା କରି ଶେଷରେ ଗିରଫ ହେଲେ ଯୁବକ। ବିମାନରେ ଜଣେ ସହଯାତ୍ରୀ ତଥା 70 ବର୍ଷୀୟ ବୃଦ୍ଧାଙ୍କ ଉପରେ ପରିସ୍ରା କରିବା ଅଭିଯୋଗରେ ଶଙ୍କର ମିଶ୍ରାଙ୍କୁ ଗିରଫ କରିଛି ପୋଲିସ। ଘଟଣା ପରେ ଆତ୍ମଗୋପନ କରିଥିବା ଶଙ୍କରକୁ ବେଙ୍ଗାଲୁରୁରୁ ଗିରଫ କରାଯାଇଛି। ବିମାନରେ ଜଣେ 70 ବର୍ଷୀୟ ବୃଦ୍ଧାଙ୍କ ଉପରେ ପରିସ୍ରା କରିବା ଘଟଣା ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। ଶଙ୍କରଙ୍କର ଏଭଳି ଅସଭ୍ୟ ବ୍ୟବହାରକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିବା ବେଳେ ପୋଲିସ ତାଙ୍କୁ ଗିରଫ ପାଇଁ ଲୁକ୍ ଆଉଟ୍ ସର୍କୁଲାର ଜାରି କରିଥିଲା। ଏଥିପାଇଁ ଦିଲ୍ଲୀ ପୋଲିସ ମୁମ୍ବାଇ, ବାଙ୍ଗାଲୋର ତଥା ଅନ୍ୟ ସ୍ଥାନରେ ସର୍ଚ୍ଚ ଅପରେସନ ଜାରି ରଖିଥିଲା। ଶେଷରେ ବାଙ୍ଗାଲୋରରୁ ଶଙ୍କର ମିଶ୍ରାଙ୍କୁ ଗିରଫ କରାଯାଇଛି। ତେବେ ଶଙ୍କର ମିଶ୍ର ଏକ ଜାତୀୟ ସ୍ତରୀୟ ତଥା ପ୍ରତିଷ୍ଠିତ ଗଣମାଧ୍ୟମର ଜଣେ ଜଣାଶୁଣା ଆଙ୍କର ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ପରେ ଶଙ୍କରଙ୍କ ବାପା ଶ୍ୟାମା ମିଶ୍ର କହିଛନ୍ତି ଯେ ତାଙ୍କ ପୁଅ 2 ଦିନ ହେଲା ବିମାନରେ ଶୋଇନଥିଲେ। ମିଛ ମାମଲାରେ ତାଙ୍କୁ ଫସାଇ ଦିଆଯାଇଛି। ତାଙ୍କୁ ବ୍ଲାକମେଲିଂ କରାଯାଉଥିବା ସେ ସନ୍ଦେହ କରିଛନ୍ତି। ଜଣେ 70 ବର୍ଷୀୟ ମହିଳାଙ୍କ ଉପରେ ଶଙ୍କର ପରିସ୍ରା କରିଥିବା ଅଭିଯୋଗ ହୋଇଥିଲା ବେଳେ ସମ୍ପୃକ୍ତ ମହିଳା ଜଣକ ତାଙ୍କୁ ଅଧିକ ଟଙ୍କା ପାଇଁ ବ୍ଲାକମେଲିଂ କରୁଥିବା ଶ୍ୟାମା ମିଶ୍ରା କହିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।